ଛୁଆଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳିବ, ହଜାର ହଜାର ପିଲା ରାଜରାସ୍ତାରେ ଦରକାର ପଡ଼ିଲେ ତାର ପ୍ରତି ଜବାବ ଦେବେ।
ତାକୁ ଆମେ ତାର ଯେଉଁ ଏକ୍ଜାମ୍ ଅଛି ପରିଚାଳନା ଦାୟିତ୍ୱ ବୁଝିବୁ, ପିଲାମାନଙ୍କ ଭବିଷ୍ୟତ ସହ ଖେଳିବୁନି। ଏଟା କଥାରେ କହିବା ସମ୍ଭବ ନୁହେଁ, କାର୍ଯ୍ୟରେ କରିକି ଦେଖାନ୍ତୁ। ଯଦି କାର୍ଯ୍ୟରେ କରିନପାରିବେ ତେବେ ଭାଷଣବାଜି ବନ୍ଦ କରନ୍ତୁ।
ଆର୍ଆଇ ଏକ୍ଜାମ ପାଇଁ ବିବାଦ ଆଜି ପର୍ଯ୍ୟନ୍ତ ଉପୁଜିବାରେ ଲାଗିଛି। ଏକ୍ଜାମ ବନ୍ଦ କରିବା ପାଇଁ ନାରା ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଲଗେଇ ଆସିଛନ୍ତି। ଆଜି ବି ତାଙ୍କର ନାରା ରହିଛି ଯେ ଆର୍ଆଇ ଏକ୍ଜାମ ବନ୍ଦ କର। ତାଙ୍କ ସହିତ କଥା ହେବା। ଭାଇ, ଆଜି ପୁଣି କାହିଁକି ଆପଣମାନେ ନାରା ଦଉଛନ୍ତି ଏସବୁ?
ଆଜି ଯେଉଁ ନାରା ଦେଲୁ, କେଉଁ ନା କେଉଁଠି ଆମର ବିଗତ ଦିନର ଯେଉଁ କାଲି ପରଦିନ ଆମର ଯେଉଁ 20 ତାରିଖ ପରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଆମର କେଉଁ ନା ଗୋଟେ ଆଶା ଥିଲା ଯେ ସରକାରକୁ ବାତିଲ କରିଦେବେ। ଆଜି ଆମେ 400 ପିଲା ଆମେ ଗୋଟେ ପିସଫୁଲି ଯାଇଥିଲୁ ଯେ ହାୟର ଏଜୁକେସନ୍ ମିନିଷ୍ଟର ଯେହେତୁ ଗୋଟେ ୟୁଥ୍, ତେଣୁ ଆମର କଥାଟାକୁ ସେ ଶୁଣିବେ। ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କ ପାଖକୁ ଆମେ ଯାଇଥିଲୁ ଯେ ଆମର କଥା ଶୁଣିବେ, ଯେହେତୁ ସେ ୟୁଥ୍ ଏଇ ଗତି ଦେଇକି ସେମାନେ ଆସିଛନ୍ତି, ଯେହେତୁ ସେ ଷ୍ଟୁଡେଣ୍ଟ ଥିଲେ। କିନ୍ତୁ କ'ଣ କରାଗଲା ନା, ସେମାନେ ଆମକୁ ନା କଥା କଲେ ନା ଆମର ହେଉଛି ସମସ୍ୟାକୁ ବୁଝିବାକୁ ଚେଷ୍ଟା କଲେ, ସେ ପଛପଟ ଦେଇ ପଳେଇଲେ। କିନ୍ତୁ ଆମେ ତାଙ୍କ ବିରୁଦ୍ଧରେ ନାରାବାଜି କରିବାକୁ ଯାଇନଥିଲୁ। ଆମେ ଏଇଟା କହିବାକୁ ଯାଇଥିଲୁ ଯେ ପୂର୍ବ ସରକାର ଯେଉଁ ମାନେ ହେଉଛି କରପସନ୍ କରିଛି, ଆପଣ ତା ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆମେ ବି ପୂର୍ବରୁ ତାଙ୍କୁ ଦେଖା କରିଥିଲୁ, କହିଥିଲୁ ସାର୍ ଏଇ ଏଇ ପ୍ରୋବ୍ଲେମ୍ ହେଇଛି, ଆପଣ କେଉଁଠି ନା କେଉଁଠି ଏକୁ ବାତିଲ କରିବାକୁ ଚେଷ୍ଟା କରନ୍ତୁ, ଯେହେତୁ ଆପଣ ମିନିଷ୍ଟର ଅଛନ୍ତି, ଆପଣ ସିଏମ୍କୁ କୁହନ୍ତୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଏଇ ଯେଉଁ ଏଡିକୁଟି ସଂସ୍ଥା ହେଉଛି, ଇଏ ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା, ୟାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଏଇ ଯେଉଁ ଆଗାମୀ 20 ତାରିଖ ଯେଉଁ ଏକ୍ଜାମ୍ ଅଛି, ସେ କେମିତି ସ୍ଥଗିତ ହେବ ସେ ବିଷୟରେ ଆମେ ବିଚାର ବିମର୍ଶ କରୁଛୁ। କିନ୍ତୁ ତାର ରେଜଲ୍ଟ ଯେଉଁ 20 ତାରିଖରୁ ଷ୍ଟାର୍ଟ, ଆପଣ ଦେଖୁଥିବେ ସାରା ଓଡ଼ିଶାରେ ଏବେ ଯେଉଁ ନିଆଁ ଜଳୁଛି, ଷ୍ଟୁଡେଣ୍ଟ ମାନେ ଗୋଟେ ହେଉଛି ଆର୍ଥିକ ଅଭାବ ଅନାଟନ ପରିବାରରୁ ପିଲାମାନେ ଆସୁଛନ୍ତି 30ଟା ଜିଲ୍ଲାର, କିନ୍ତୁ ତାଙ୍କ ଭବିଷ୍ୟତ ଖେଳିବା ପାଇଁ ତୁମର କୌଣସି ହକ୍ ନାହିଁ। କିନ୍ତୁ ଏଇଟା ବି ସେମାନେ ମନେ ରଖିବା ଦରକାର, ଯଦି 8 ତାରିଖ ଭିତରେ ଯଦି ସରକାର ୟାକୁ ବାତିଲ ନ କରୁଛି, କ୍ୟାନସଲ୍ ନ କରୁଛି ଏକ୍ଜାମକୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଟା ହେଉଛି ଟ୍ରେଲର, ୟାର ଫିଲ୍ମ ବହୁତ ବାକି ଅଛି। 4.5 କୋଟି ଜନତାଙ୍କର ପିଲାମାନଙ୍କ ପ୍ୟାରେଣ୍ଟସକୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ପିଲାମାନଙ୍କ ସହିତ ସହଯୋଗ କରିକି ରାଜରାସ୍ତାକୁ ଓହ୍ଲାଅ। ଏଟା କୌଣସି ତମ ପିଲାମାନଙ୍କ ଲଢ଼େଇ ନୁହେଁ, ଏଟା ତମମାନଙ୍କର ବି ଲଢ଼େଇ। ତମେ 30 ବର୍ଷ ଆଜି ପିଲାଙ୍କ ପଛରେ ଲଗେଇ ଦେଇଛ। ସେ ପିଲା ଯେତେବେଳେ ଆଜି ଫ୍ରଷ୍ଟ୍ରେସନ୍ ହେଉଛି, ତା ଚାକିରି ବିକ୍ରି ହେଇଯାଉଛି, ତା ପାଇଁ ତା ଦାୟୀ କିଏ? ତମେ ପିଲାଙ୍କୁ ଆଜି ଦାୟୀ କରୁଛ, କିନ୍ତୁ ପିଲା କ'ଣ ଘଟୁଛି ତାଙ୍କ ସହିତ ପିଲା କେବଳ ଜାଣିଛନ୍ତି। ଇଏ ଓଡ଼ିଶା ଗୋଟେ ହେଉଛି ସ୍ୱାଧୀନ ଓଡ଼ିଶା, ଏଠି ହେଉଛି ସ୍ୱାଧୀନତା ମାଟିର ଓଡ଼ିଶା, ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ଜନ୍ମ ହେଇଛନ୍ତି। ଛୋଟ ବାଜିରାଉତରୁ ଆରମ୍ଭ କର ବକ୍ସି ଜଗବନ୍ଧୁ ପର୍ଯ୍ୟନ୍ତ, ତାର ଯେଉଁ ନଗ୍ନ ରୂପ ଆମେ ଦେଖେଇଛୁ, ଇଂରେଜମାନଙ୍କର ଯେମିତି ଅନ୍ୟାୟ ଅତ୍ୟାଚାର ସରକାର ଥିଲା ତାକୁ ଆମେ ଓଡ଼ିଶାରୁ ଘଉଡ଼େଇ ଦେଇଥିଲୁ। ସେମିତି ଯଦି ସରକାର ପିଲାମାନଙ୍କ ସହିତ ଖେଳିବ, ତାହେଲେ ଆମେ ସରକାର ଗଢ଼ିବାକୁ ବାଧ୍ୟ ହେବୁ।
ସୋ ମଚ୍। ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଆଜି ଯାଇଥିଲେ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କ ପାଖକୁ, ତାଙ୍କ ସହିତ କଥା ହେବା। ଭାଇ, ଆପଣମାନେ ସମସ୍ତେ ଯାଇଥିଲେ, ଆଜିର ଘଟଣା କ'ଣ ହେଲା ଏବଂ ଆପଣଙ୍କ ସହିତ ସେ ଦେଖା କଲେ କି କ'ଣ?
ଦେଖନ୍ତୁ, ସରକାର ମିଡ଼ିଆ ସାମ୍ନାରେ ଆସି ବାରମ୍ବାର କହୁଛନ୍ତି ଯେ ଆମେ ଠିକା କମ୍ପାନୀକୁ ବ୍ୟାନ୍ କରିବୁ, ଠିକା କମ୍ପାନୀର ତାକୁ ଆମେ ତାର ଯେଉଁ ଏକ୍ଜାମ୍ ଅଛି ପରିଚାଳନା ଦାୟିତ୍ୱ ବୁଝିବୁ, ପିଲାମାନଙ୍କ ଭବିଷ୍ୟତ ସହ ଖେଳିବୁନି। ଏଟା କଥାରେ କହିବା ସମ୍ଭବ ନୁହେଁ, କାର୍ଯ୍ୟରେ କରିକି ସରକାର ଦେଖାନ୍ତୁ। ଯଦି କାର୍ଯ୍ୟରେ କରିନପାରିବେ ତେବେ ଭାଷଣବାଜି ବନ୍ଦ କରନ୍ତୁ। ବାରମ୍ବାର ଦୀର୍ଘ ଦିନ ହେଲାଣି ଗୋଟେ ଚାଲିଛି ଏଠି କାର୍ଯ୍ୟକ୍ରମ, ଗୋଟେ ଆର୍ଆଇ ଅମିନ ଆଇସିଡିଏସ୍ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଦୀର୍ଘ ଦିନ ହେଲାଣି ପିଲାମାନେ ଆନ୍ଦୋଳନ କରୁଛନ୍ତି। ପରୀକ୍ଷା ସେଣ୍ଟର କୋଉଠି ଯାଇକି ସିନେମା ହଲ୍ ପାଖରେ ହେଉଛି ତ କୋଉଠି ହୋଟେଲ ରୁମ୍ରେ ହେଉଛି, କିନ୍ତୁ ସରକାର ତଥାପି ଚେତୁନାହାନ୍ତି। ବାରମ୍ବାର ଏଠି ଛାତ୍ରମାନଙ୍କ ସହିତ ଖେଳା ହେଉଛି। ଯେତେବେଳେ ପ୍ରଶ୍ନ କରୁଛୁ, ସରକାରଙ୍କୁ ଭେଟୁଛୁ, ମନ୍ତ୍ରୀ ମହୋଦୟ ଆଜ୍ଞା ଆସୁଛନ୍ତି, କେବଳ ବାଇଟ୍ ଦେଉଛନ୍ତି ଆମେ ବନ୍ଦ କରିଦେବୁ। କେବେ ହବ ଆଜ୍ଞା, କେବେ ହବ? ଆପଣମାନେ ଆମର ଭୋଟ ନେଇକି, ସାଧାରଣ ଛାତ୍ରଛାତ୍ରୀଙ୍କର ଭୋଟ ନେଇକି ଆଜି ସରକାରକୁ ଆସିଛନ୍ତି, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେ ବାସ୍ତବରେ ଓଡ଼ିଶାର ଛାତ୍ରଛାତ୍ରୀ କିଭଳି ହୀନସ୍ତା ହେଉଛନ୍ତି OSSSC ପାଇଁ। ଗୋଟେ ଠିକା ସଂସ୍ଥା ଯିଏକି ଦୁର୍ନୀତିର ଘୋର ମୁକ୍ତ, ଦୁର୍ନୀତିଗ୍ରସ୍ତ, ଯିଏକି ବ୍ଲାକ୍ ଲିଷ୍ଟେଡ୍, ତାକୁ ଆଜ୍ଞା ଏଠି ସରକାରକୁ ଦିଆଯାଉଛି। ଏହାକୁ ତୀବ୍ର ବିରୋଧ କରାଯାଉଛି। ଯଦି ସରକାର ନ ଚେତିବେ ତେବେ ଆଜି କେବଳ ଇଏ 200-300 ଛାତ୍ର ନୁହେଁ, ଓଡ଼ିଶାର ପ୍ରତି ପରିବାରରେ ନିଆଁ ଲାଗି ସାରିଲାଣି ଆଜ୍ଞା। ପ୍ରତି ପରିବାର ପେଟରେ ଲାତ ମାରି ସାରିଲାଣି ସରକାର। ଯେତେବେଳେ ଚାକିରି ନାହିଁ, ଯେତେବେଳେ ବେକାରୀ ସମସ୍ୟା ବଢ଼ିଯିବ, ଆମେ ଆଜ୍ଞା ପ୍ରଚ୍ଛନ୍ନ ବେକାରୀ ହେଇ ଥାଳ ଧରିବୁନି, ବରଂ ସରକାରଙ୍କୁ କଡ଼ା ଜବାବ ମାଗିବୁ। ଇଏ ମାତ୍ର ଆରମ୍ଭ ହେଲା, ଆପଣ ଦେଖି ଚାଲନ୍ତୁ ଆଗାମୀ ଦିନରେ କିଭଳି ଭାବରେ ଇଏ ଛାତ୍ର ଅଶାନ୍ତି, ଏ ଛାତ୍ର ଆଖିର ନିଆଁ କେତେ ମାତ୍ରାରେ ତ୍ୱରାନ୍ୱିତ ହେଉଛି।
ଆପଣ ଆଜି ଯେତେବେଳେ ସମସ୍ତେ ଯାଇଥିଲେ, ପରିସ୍ଥିତି କେମିତି ଥିଲା? ଆପଣ କ'ଣ କହିବା ପାଇଁ ଯାଇଥିଲେ, କିନ୍ତୁ ଆପଣଙ୍କ ସହିତ ହେଲା କ'ଣ?
ଦେଖନ୍ତୁ ମ୍ୟାମ୍, ଯେଉଁ 20 ତାରିଖ ପାଖରୁ ଯେଉଁ କରପ୍ସନଟା, ରିସେଣ୍ଟଲି ଏକ୍ଜାମ୍ପଲ୍ ନିଅନ୍ତୁ ବୌଦ୍ଧରେ ଆପଣ ଦେଖନ୍ତୁ, ଓନର୍ ସେଠି ଚେଞ୍ଜ ଅଛି, ମାନେ ଗୋଟେ ଘର ଭଡ଼ା ଘରେ ଓନର୍ ଚେଞ୍ଜ ଅଛି। ସେଠି ଏକ୍ଜାମଟା ଯେତେବେଳେ ଷ୍ଟାର୍ଟ ହେଲା 20 ତାରିଖ ପାଖରୁ କରପ୍ସନ୍, ସେଇ ସେଣ୍ଟରରେ କେତେ ପିଲା ଦିଅନ୍ତୁ, ମିନିମମ୍ ଯଦି ଡେଲି 50ଟା ପିଲା ଦେଉଥିବେ, ଆଜିକା ଡେଟ୍ରେ କେତେ ପିଲା ଦେଇସାରିବେନି? ସେଇଭଳିଆ କରପ୍ସନଟା ମାନେ ତ୍ୱରାନ୍ୱିତ ଗତିରେ ବଢ଼ି ଚାଲିଛି। ମାନେ 10 ତାରିଖ ୟାର ଡିକ୍ଲେୟାର ହେବା ପୂର୍ବରୁ ସବୁ ମାନେ OSSSର ଚେୟାରମ୍ୟାନ୍ ପାଖରୁ ଆରମ୍ଭ କରି ସବୁ ମିନିଷ୍ଟର ସହିତ ପାର୍ଟି ପ୍ରେସିଡେଣ୍ଟକୁ ମିଟ୍ କରିବା ସହିତ ସୂର୍ଯ୍ୟବଂଶୀ, ଯେଉଁମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଓଡ଼ିଶାକୁ ଆସିଛନ୍ତି, ଯିଏ କହୁଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ କରପ୍ସନ୍ କରୁଥିଲା, ଯାହାକୁ ଆମେ ଭାବୁଥିଲେ କି ଇଏ କିଛି କହିପାରୁନି, କିଛି କରିପାରୁନି, ଇଏ ଓଡ଼ିଶା ପାଇଁ ଅଯୋଗ୍ୟ, ଯାହାକୁ ସବୁବେଳେ ଗାଳି ଦିଅନ୍ତି ବିଜୟ ମାନେ, ଯାହାକୁ ସବୁବେଳେ ଟାର୍ଗେଟ କରନ୍ତି, ଓଡ଼ିଶା ଅସ୍ମିତା ଉପରେ ନଷ୍ଟ କରିଦେଇଛନ୍ତି। ଆକ୍ଚୁଆଲି ଏଇ ବିଜୟ ମାନେ ଏମାନଙ୍କ ପାଇଁ ଓଡ଼ିଆ ଅସ୍ମିତା ଦରକାର ଥିଲା। ଏମାନେ କେମିତି ଓଡ଼ିଶାର ପିଲାମାନଙ୍କୁ ରାଜରାସ୍ତାରେ କନ୍ଦେଇବେ, ବୋବାଇବେ, ସେଥିପାଇଁ ଚେଷ୍ଟା କରିଥିଲେ। ଯାହାରି ଫଳରେ ସମସ୍ତେ କହିବା ମାତ୍ରେ ଯେତେ ମିନିଷ୍ଟର ଆଉ ଯେତେ ପାର୍ଟି ପ୍ରେସିଡେଣ୍ଟ ସହିତ ଏମାନେ କାହିଁକି ଶାଶ୍ୱତ ମିଶ୍ରକୁ ଚେଞ୍ଜ କଲେନି? ଦ୍ୱିତୀୟ କଥା ହେଲା, OPSC ହଉ କି UPSC ହଉ, ସମସ୍ତଙ୍କର ଚେୟାରମ୍ୟାନ୍ ଚେଞ୍ଜ ହେଉଛି, କିନ୍ତୁ ଶାଶ୍ୱତ ମିଶ୍ର ପାଖରେ ଏମିତି କ'ଣ ଗୁଣ ଅଛି, ସେ କ'ଣ ଦେଉଛି ସରକାରକୁ? ଯେଉଁ ସରକାର ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ରଖିଥିଲା 3ଟା ପଦବୀରେ, ଆଜି 4ଟା ପଦବୀରେ ରଖିଛି ବିଜେପି ଗଭର୍ଣ୍ଣମେଣ୍ଟ। ସେ ଗୋଟେ ଫଣ୍ଡ ଆରେଞ୍ଜିଂ ଚେୟାରମ୍ୟାନ୍ କିଏ? ଶାଶ୍ୱତ ମିଶ୍ର। ଗୋଟେ କରପ୍ଟ କଲେ ତାକୁ ବୁଝାଏ। ଆଉ ଏଇ ବିଜେପିର ଯେତିକି ମିନିଷ୍ଟର ଅଛନ୍ତି, ସମସ୍ତଙ୍କୁ ଆମେ ମିଟ୍ କରିଥିଲୁ। ତାଙ୍କ ପାଖରେ ଗୋଟିଏ କଥା ଆସୁଛି, ତାଙ୍କର ସାହସ ନାହିଁ ଚେୟାରମ୍ୟାନ୍ ସହିତ କଥା ହେବା ପାଇଁ। ଖାଲି ବାହାସ୍ଫୋଟ ମାରୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି ଆଉ ଆସିକି କହୁଛନ୍ତି ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବୁ। ଆମ ମା ଭଉଣୀମାନଙ୍କୁ ସୁଭଦ୍ରା ଦେଇକି ଆମକୁ ଠକି ଚାଲିଛନ୍ତି ଏଇ ଓଡ଼ିଆ ଅସ୍ମିତା ସରକାର ଆଉ ଠକ ସରକାର ଆଉ ମୂର୍ଖ ସରକାର। ଏମାନେ ଜାଣିନାହାନ୍ତି କମ୍ପିଟେଟିଭ କ'ଣ। ଏ ସରକାରଙ୍କୁ ରାଜରାସ୍ତାକୁ ଆଣିବାକୁ ପଡ଼ିବ। ସାରା ଓଡ଼ିଶାରେ ଆଜି ଯେଉଁଭଳିଆ କଟକ, ବାଲେଶ୍ୱର, ବ୍ରହ୍ମପୁର ଚାରିଆଡ଼େ ପିଲାମାନେ ଏକତ୍ରିତ ହୋଇଛନ୍ତି ଭୁବନେଶ୍ୱରରେ। ଏମାନେ ଆଜି ସକାଳ ଘଟଣା ମୁଁ କହୁଛି, ସୂର୍ଯ୍ୟବଂଶୀ ସାର୍ଙ୍କ ପାଖକୁ ଆମେ କଲ୍ କରିଥିଲୁ, ଆମକୁ କହିଲେ 10ଟାରୁ 10:30 ବେଳେ ଆସ। ଆମେ ପାଖ ପାଖ ଭୁବନେଶ୍ୱର ଯେତିକି ଲାଇବ୍ରେରୀ ଅଛୁ, ପାଖାପାଖି 500ରୁ 700 ପିଲା ଯାଇଥିଲୁ ଆଇଜି ପାଖକୁ। ସେଠି ସିଏ ଆମକୁ ଦେଖିଲା ପରେ କହିଲେ ଅଧଘଣ୍ଟା ୱେଟ୍ କର, ଏଇଟା 144 ଏରିଆ। ଆମର ଯିଏ ଆସିବି ଆସିଲେ, ସିଏ ଆମକୁ ମିସବିହେଭ୍ ଭଳିଆ କଥା କହିଲେ। ତାପରେ ଆମେ କହିଲୁ ସାର୍ ଠିକ୍ ଅଛି, ଆମେ ପିସଫୁଲି ଆମକୁ ଦେଖା କରିବୁ। ସୂର୍ଯ୍ୟବଂଶୀ ସବୁଠୁ ଏତେ ଠକ, ଏତେ ବାହାସ୍ଫୋଟ, ଆଉ ଗୋଟେ ଠକ ମୁଖ୍ୟ ଠକ୍ୟ ମାନେ କଲଚରାଲ ଅଛନ୍ତି ସିଏ, ୟଙ୍ଗ ଅଛନ୍ତି ଆଉ ଓଡ଼ିଆ ଅସ୍ମିତା ସେ ଟେକିକି ଏମିତି ରଖିଛନ୍ତି ଓଡ଼ିଆ ଅସ୍ମିତା, ଯୋଉଥିପାଇଁ ଆଜି ରାଜରାସ୍ତାରେ ସବୁ ପିଲା କାନ୍ଦୁଛନ୍ତି। ଏଭଳିଆ ଠକ ୟଙ୍ଗ ଅପୋଜିଟ୍ ଯୋଉ ଅଛନ୍ତି ବିଜେଡି ବାଲା, ଏତେ ଚୋର, ଏତେ ଖଣ୍ଟା ଆଉ ଟାଉଟର, ସେମାନେ ସବୁ ପୋଷ୍ଟ ବିକିଥିଲା, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ କନଫରେନ୍ସ କରିପାରୁନାହାନ୍ତି। ଏଇ ଠକ ବିଜେଡି ସରକାର ସହିତ ହାତ ମିଳାଇଛି ଏ ଓଡ଼ିଆ ଅସ୍ମିତାକୁ ନଷ୍ଟ କରୁଥିବା ବିଜେପି ସରକାର, ଚୋର ସରକାର, ଠକ ସରକାର, ଏସବୁ ମୂର୍ଖ ସରକାର। ତା ସହିତ ମୂର୍ଖ ଚୋର ବିଜେଡି ବାଲା ଏତେ ଚୋର, ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେସ୍ କନଫରେନ୍ସ କରିପାରୁନାହାନ୍ତି ଓଡ଼ିଆ ପିଲାଙ୍କ ପାଇଁ। ଇଏ ୟାଙ୍କ ଲାଇଫରେ ଆଉ କେବେ ଆସିବେନି ଓଡ଼ିଶାର। ଆଉ 2029 ସବୁ ମାଡ଼ ଖାଇବେ ସବୁ ବିଜେପି ବିଜେଡି କି ଯଦି ବ୍ଲଡ ବହୁଛି ସବୁ କମ୍ପିଟେଟିଭ ପିଲାଙ୍କର, ତାଙ୍କ ଫ୍ୟାମିଲି ମାନେ ବି ୟାଙ୍କୁ ପିଟିକି ଗୁଳେଇବା ଦରକାର ଏଇ ଠକ ସରକାରକୁ, ଏତେ ମୂର୍ଖ ସରକାର କଣ୍ଟିନ୍ୟୁଅସଲି।
ଆପଣମାନଙ୍କୁ ଲାଗୁଛି ଯେ ଏଇ ସବୁ ଯାହା ବି ଆପଣ କରୁଛନ୍ତି, ଏହା ପରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ ନା ଏମିତି ଚିଲେଇ ଚିଲେଇ ଆପଣ ଦିନେ ଚୁପ୍ ବି?
ଦେଖନ୍ତୁ, ଆମେ କନଷ୍ଟିଟ୍ୟୁସନାଲ ବେସ୍ ଯିବା। ଯେତେବେଳେ କନଷ୍ଟିଟ୍ୟୁସନାଲ ଫୋରମରେ ଯେତେବେଳେ ଆମର ଦାବି, ଆମର ଲକ୍ଷ୍ୟ ଆଉ ଏତେ ଦୁର୍ନୀତିକୁ ଯେତେବେଳେ ସରକାର ନ ସହିପାରନ୍ତି, ସେତେବେଳେ କ'ଣ ହୁଏ ଆଜ୍ଞା? 25 ବର୍ଷର ଗୋଟେ ସରକାରକୁ ଲୋକମାନେ ଫୋପାଡ଼ି ଦେଲେ। ଇଏ କ'ଣ କି ଆଜ୍ଞା? କାହାକୁ ଏସବୁ ଧମକ ଦେଖାଉଛନ୍ତି, କାହାକୁ ଡରାଣି ଦେଖାଉଛନ୍ତି? କେତେ ଦୁର୍ନୀତି କରିବେ? ଦୁର୍ନୀତିର ଆଜ୍ଞା ଗୋଟେ ସୀମା ଥାଏ। ସୀମା ଯେତେବେଳେ ଲଙ୍ଘିଯିବ, ଆପଣମାନେ ସେ ସୀମା ଲଙ୍ଘିଲା ପରେ ନିଶ୍ଚିନ୍ତ ଭାବରେ ଆମ ଛାତ୍ରମାନଙ୍କର ସ୍ୱର, ଯେଉଁ ପରିବାରରୁ ଆଜ୍ଞା ଗୋଟେ ପିଲାଟି ଆସିକି ଆଜି ଏଠି ରାଜରାସ୍ତାରେ ଧାରଣା ଦେଇଛି, ବସିଛି ଆଜ୍ଞା, ତା ପରିବାରର ଗୋଟେ ଚୁଲି ଜଳି ପାରୁନି, ପରିବାରର ପେଟର ଲାତ ମରା ଯାଉଛି, ସେତେବେଳେ ଆଜ୍ଞା କେତେବେଳେ ସେ ସରକାର କୋଉଠି ଶୋଇବ? ଏ ପିଲାମାନଙ୍କର ଆଖିର ଲୁହରେ କ'ଣ ସରକାର ଶୋଇପାରିବେ? ଶାନ୍ତିରେ ଶୋଇପାରିବେ?
କ'ଣ ବୋଲି ଆପଣଙ୍କୁ ପଚାରିବି, ଏଇଟା କ'ଣ ପାଇଁ ଆପଣ ଧରୁଛନ୍ତି?
ଦେଖନ୍ତୁ, ଏଇଟା ଫ୍ୟାକ୍ଟ ହେଉଛି, ଆମର ପିଲାମାନେ ଫାଷ୍ଟ ଯାଇଥିଲେ ଦେଖା କରିବା ପାଇଁ, ଆମର ଯେତେବେଳେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ସେଠି ଏଠି କ୍ଲିଅରଲି ଆମେ ଏଠି ଲେଖିଥିଲୁ, ଆମେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ, ଆମେ ଏଠି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲୁ ଯେ ଯେଉଁ ପ୍ରୋବ୍ଲେମ୍ସ ଅଛି ପିଲାମାନଙ୍କର, ଯେଉଁ OSSSC ବାରମ୍ବାର ଯେଉଁ ଦୁର୍ନୀତି କରୁଛି, ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ଇଏ, ତାକୁ କାହିଁକି ଗୋଟେ ବାରମ୍ବାର ସବୁବେଳେ ସେଇ ପରୀକ୍ଷାଟା ଦିଆଯାଉଛି? ଆପଣ ଦେଖନ୍ତୁ, ସବୁ ଏକ୍ଜାମ୍ର ବାରମ୍ବାର ଚେଞ୍ଜ ହେଉଛି। ଆପଣ SSC କଥା କୁହନ୍ତୁ, UPSC କଥା କୁହନ୍ତୁ, ଆପଣଙ୍କର ଅଲଗା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଯେଉଁଗୁଡ଼ା ସବୁ IIT conduct କରୁଛି, ଗେଟ୍ ଏକ୍ଜାମ୍ କଥା ଆପଣ କୁହନ୍ତୁ, ସବୁ ଏକ୍ଜାମ୍ରେ ତ ଚେୟାରମ୍ୟାନ୍ ଚେଞ୍ଜ ହେଉଛି। କିନ୍ତୁ OSSSC ବାରମ୍ବାର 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 4 ଟର୍ମ ହେଲାଣି ସେଇ ଗୋଟିଏ ଚେୟାରମ୍ୟାନକୁ ଆଜ୍ଞା ଧରିକି ବସିଛି। ଏଇଥିପାଇଁ କାହିଁକି ନା ତାଙ୍କଠୁ କିଛି କମିଶନ ମିଳୁଛି।
ଯେ ପର୍ଯ୍ୟନ୍ତ କମିଶନ ମିଳୁଛି ସେ ପର୍ଯ୍ୟନ୍ତ ସେଇ ଚେୟାରମ୍ୟାନ ରହିବେ, ଆଉ ସେଇ OSSSC ଯୋଉ ସଂସ୍ଥା ହାତରେ ଅଛି ସେଇ ସଂସ୍ଥା ମଧ୍ୟ ରହିବ।
ଲାଗୁଛି ସତରେ ଯେ ଆର୍ଆଇ ଚାକିରି ବିକ୍ରି ହେଉଛି ବୋଲି?
ଯଦି ବିକ୍ରି ନ ହଉନି ଆଜ୍ଞା, ମାହାଲ ମାଣ୍ଡା କେମିତି ପରୀକ୍ଷା ଦଉଛି ଆଜ୍ଞା? ଯଦି ବିକ୍ରି ନ ହଉଛି, ଯଦି ଆପଣଙ୍କୁ ଲାଗୁଛି ବିକ୍ରି ହଉନି ବୋଲି, ମାଉସ ଅଟୋମେଟିକାଲି କେମିତି ଚାଲୁଛି? ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଲଜିକଲେସ୍ କଥା ଆମେ କେମିତି କହିବା? ଯଦି ବିକ୍ରି ହଉନାହିଁ ତାହେଲେ ଏସବୁ କେମିତି ହଉଛି ଆଜ୍ଞା? ନିଶ୍ଚିନ୍ତ ଭାବରେ ଏ କଥା ହଉଛି, ଆଉ ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ଘଟଣାର ତଦନ୍ତ କରିକି ନିରୀହ ଛାତ୍ର ସ୍ୱର ସହିତ ଖେଳିବା ସହିତ ବନ୍ଦ କରନ୍ତୁ। ଯାହା ଯେଭଳି ଭାବରେ ଏକ୍ଜାମ ହବା କଥା, ବାସ୍ତବରେ ଗୋଟେ ଫ୍ରାଙ୍କଲି ଯେମିତି ଗୋଟେ ହେଇପାରିବ ଏକ୍ଜାମ, ଖୁବ ସୁନ୍ଦର ଭାବରେ ପରିଚାଳନା ହେବ, ଯିଏ ବାସ୍ତବରେ ତା ପାଇଁ ଉପଯୋଗୀ ସେ ପିଲାଟି ଯାଇକି ସେ ପୋଜିସନରେ ବସିବ, ସେତେବେଳେ ଯାଇ ଗଣତନ୍ତ୍ର ସମ୍ବିଧାନର ଧାରା ଆଜ୍ଞା ମର୍ଯ୍ୟାଦା ବୃଦ୍ଧି ହେବ। ଆଉ ଏଇ ଯୋଉ ଚୋର ଟାଉଟର ଖଣ୍ଟ ଯେତେ ପର୍ଯ୍ୟନ୍ତ ଏ ଚେୟାରରେ ଅଛନ୍ତି, କେବେ ବି ଆମ ଦେଶ ଆଗକୁ ଯାଇପାରିବନି।
କିଛିଟା ବୁଦ୍ଧିଜୀବୀ ଆପଣଙ୍କୁ କହିପାରିବେ କି ଆପଣ ଯଦି ଆନ୍ଦୋଳନ କରୁଛନ୍ତି, ଏତିକି ସମୟରେ ଆପଣ ପାଠ ବି ପଢ଼ି ପାରିଥାନ୍ତେ, ଏଗୁଡ଼ାକ ଟାଇମ୍ ୱେଷ୍ଟ ହେଉଛି ବୋଲି ଅନ୍ୟ ଲୋକମାନେ ଯଦି ବି କହିଲେ, ତ ଆପଣ ଆନ୍ସର କ'ଣ?
ମହାତ୍ମା ଗାନ୍ଧୀ ଯଦି ଘରେ ବସିଥାନ୍ତେ ତାହେଲେ କ'ଣ ଦେଶ ସ୍ୱାଧୀନ ହେଇଥାନ୍ତା ଆଜ୍ଞା? ମହାତ୍ମା ଗାନ୍ଧୀ ଏକଲା ଚଲ ନୀତି ଧରିକି ବାହାରକୁ ଆସିଲା ପରେ ତାଙ୍କ ସହିତ ଦେଶବାସୀ ମିଶିଥିଲେ, ଗୋରା ସରକାର ଦେଶରୁ ବିଦା ହେଇଥିଲେ। ଯଦି ଏଇ କଥା ଭାବିକି ଆମେ ଲାଇବ୍ରେରୀରେ ବସିଯିବୁ ଆଜ୍ଞା, ଯୋଉ 10ଟା ଚାକିରି, 100ରୁ ଯୋଉ 10ଟା ପୋଷ୍ଟ ବିକ୍ରି ହଉଛି, ତାପରେ 100ଟା ଯାକ ପୋଷ୍ଟ ବିକ୍ରି ହେଇଯିବ, ଆମେ ସେମିତି ବସିଥିବୁ ଆଜ୍ଞା, ହାତ ଯୋଡ଼ିକି ସେଇଭଳିଆ ବସିଥିବୁ ସବୁ।
ପଇସା ଥିଲେ ହିଁ ଚାକିରି ମିଳିବ ବୋଲି ଆପଣଙ୍କୁ?
ପଇସା ଥିଲେ ଚାକିରି ମିଳିବ ଏଇଟା ଆପଣ କହୁଛନ୍ତି। ଏଇଟା ସରକାର ନିଜେ ତାଙ୍କର ନେତା, ନେତାଙ୍କର ପୁଅମାନେ, ଏମଏଲଏଙ୍କର ପୁଅମାନେ, ଆଇଏଏସ୍ ଅଫିସର ପୁଅମାନେ, ସେମାନଙ୍କର ଛୁଆ ମୂର୍ଖ ଛୁଆ, ସେମାନେ ପରିଶ୍ରମ କରିବା ଜାଣିନାହାନ୍ତି ଆଜ୍ଞା। ତାଙ୍କ ପାଖରେ ବହୁତ ପଇସା ଅଛି, ତେଣୁ ସେ ପଇସା ଦେଇକିରି ଚାକିରି ନେଇଯାଉଛନ୍ତି। ସେଇଥିପାଇଁ ତ ଆମେ ଧାରଣା ଦେଇଛୁ ଆଜ୍ଞା। ତେଣୁ ସରକାର ଏଇଟା ଜାଣିବା ଦରକାର ଯେ ଏଇ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କ'ଣ ପାଇଁ ହେଲା। ଆପଣ କନ୍ଧମାଳରେ ଯେତେବେଳେ ପ୍ରତି କଲେକ୍ଟରକୁ ଦାୟିତ୍ୱ ଦିଆହେଇଥିଲା ଯେ ତମେ ଆର୍ଆଇ, ଏଆର୍ଆଇ, ଅଙ୍ଗନବାଡ଼ି ସୁପରଭାଇଜର କରିବ, କନ୍ଧମାଳର କଲେକ୍ଟର ସବୁ ପୋଷ୍ଟ ବିକିଦେଲେ। ନବୀନ ପଟ୍ଟନାୟକ ଗୋଟେ ନୂଆ ପୋଷ୍ଟ ତିଆରି କଲେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍। ଏଇଟା ବିଜେପି ସରକାର ଜାଣିବା ଦରକାର ଯେ ସେଇଠି ଆହୁରି ପୁଣି କେମିତି ଦୁର୍ନୀତି ହେଉଛି। ତାହେଲେ ସରକାର ନିହାତି ସେ ଦୁର୍ନୀତିକୁ ସପୋର୍ଟ କରୁଛି। ଆମେ ସରକାର ଦୁର୍ନୀତି ବିରୋଧୀ। ଆଗାମୀ ଦିନରେ ଟୋଟାଲ ପଞ୍ଚାୟତ ଲେବୁଲ ଆରମ୍ଭ କରି ବ୍ଲକ ଲେବୁଲ ଟୁ ଜିଲ୍ଲା ଯାଏ ସବୁଠି ଆନ୍ଦୋଳନ ଚାଲିବ, ନିଆଁ ଜଳିବ। ଏ ଯୁବକ ଛାତ୍ର ସମାଜକୁ, ଏ ଗରିବ ଛୁଆଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳିବ, ହଜାର ହଜାର ପିଲା ରାଜରାସ୍ତାରେ ଦରକାର ପଡ଼ିଲେ ତାର ପ୍ରତି ଜବାବ ଦେବେ। ଏଇଟା ମୋର ଶେଷ ମନ୍ତବ୍ୟ, ହଜାର ହଜାର ଛାତ୍ରଙ୍କର ମନ୍ତବ୍ୟ।
ତ ନିହାତି ଭାବରେ ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ଦେଖିପାରୁଥିବେ ତାଙ୍କ ଭିତରେ ଥିବା ନିଆଁ କେମିତି ଜଳୁଛି। ଏବଂ ଲାଷ୍ଟ ଝିଅମାନଙ୍କୁ ପଚାରିବି ଯେ ଝିଅମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେତେବେଳେ ଅନେକ ପ୍ରକାର ମୁସ୍କିଲର ସାମ୍ନା କରନ୍ତି। ସେତେବେଳେ ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବି ଯେ ଯେତେବେଳେ ଆପଣମାନେ ପରୀକ୍ଷା ଦେବାକୁ ଯାଆନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ସମ୍ମୁଖୀନ ବହୁତ ଦେଖାଯାଉଛି। ଡେ ୱାନ୍ରୁ ଏଇଟା ସମ୍ମୁଖୀନ ଦେଖାଯାଉଛି। ମାନେ କେଉଁଠି ସାଇବର କାଫେରେ ଏକ୍ଜାମ୍ କରାଯାଉଛି, କେଉଁଠି ମାନେ ଛୋଟ ମୋଟ ହୋଟେଲରେ କରାଯାଉଛି, କେଉଁଠି ମାଉସ୍ ଚାଲୁନି। ପିଲାଙ୍କର ଏମିତି ଅସୁବିଧା ସମସ୍ୟାର ବହୁତ ଦେଖାଗଲାଣି ଡେ ୱାନ୍ରୁ। ଯେ ଆମେ ଏଇଟା ଡିମାଣ୍ଡ କରୁଛୁ, ଏଇ ଏକ୍ଜାମଟା ବାତିଲ କରାଯାଉ ଆଉ ଅଫଲାଇନ୍ ବେସିସ୍ରେ କଣ୍ଡକ୍ଟ କରାଯାଉ, ସମସ୍ତେ ଗୋଟେ ଦିନରେ ଏକ୍ଜାମ୍ ଦେବେ, ବାସ୍ ଆମର ଏଇଟା ଡିମାଣ୍ଡ ଅଛି।
କରପ୍ଟେଡ଼କୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କରାହେବ। ଏଇ ଏକ୍ଜାମ୍ଟାକୁ ବାତିଲ କରିକି ପୁଣି ଥରେ ରି ଏକ୍ଜାମ୍ କରାହେବ, ଏତିକି।
ଯେତେବେଳେ ଝିଅମାନେ ପରୀକ୍ଷା ଦେବାକୁ ଯାଆନ୍ତି, ସେତେବେଳେ ଅନେକ ପ୍ରକାରର ସମସ୍ୟା ତାଙ୍କ ସାମ୍ନାକୁ ଆସିଥିଲା ବୋଲି ଆମେ ନିକଟରେ ଦେଖିଥିଲେ, ଯେମିତିକି ଶୌଚାଳୟର ହେଉ ଏବଂ ପରୀକ୍ଷା ଏକ୍ଜାମ୍ର ହେଉ। ତ ମ୍ୟାଡ଼ାମକୁ ପଚାରିବି, ମ୍ୟାଡ଼ାମ୍, ଆପଣ ଯେତେବେଳେ ପରୀକ୍ଷା ଆପଣ ଦେଇଛନ୍ତି, ଆର୍ଆଇର ଏକ୍ଜାମ୍ ଦେଇଛନ୍ତି କି?
ମୋର ଏକ୍ଜାମ୍ ହେଇନି।
ଏସବୁ ପ୍ରୋବ୍ଲେମ୍ ଦେଖିକି ଆପଣଙ୍କୁ କ'ଣ ଲାଗୁଛି?
ଅଫଲାଇନ୍ ମୋଡ଼୍ରେ ହେବା ଦରକାର ଏକ୍ଜାମ୍ଟା। ଯାହାହେଲେ ବି ଦେବାକୁ ତ ପଡ଼ିବ, କିନ୍ତୁ ସରକାର ଯଦି ଆମମାନଙ୍କ କଥାଟା ମାନିକି ଯଦି ଏକ୍ଜାମ୍ଟା ବନ୍ଦ କରିଦେବେ, ତାହେଲେ ହୁଏତ କିଛିଟା ପିଲାମାନଙ୍କର ଫ୍ୟୁଚର୍ ଭଲ ହେଇପାରିବ। ଲସ୍ ତ ହେବ।
ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ କଲେ ଭଲ ହୁଅନ୍ତା।
ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହଉ, ପରୀକ୍ଷା ବିକ୍ରି ହେଉଛି, ମନ୍ତ୍ରୀ ଶୁଣୁନାହାନ୍ତି, ଅନେକ ପ୍ରକାରର ଅସୁବିଧା ଆମେ ଏଇଠି ଶୁଣିବାକୁ ପାଇଲେ। କିନ୍ତୁ ଏ ସବୁର ଅସୁବିଧାର ସଲ୍ୟୁସନ୍ ଆମକୁ କେବେ ମିଳିବ ଏବଂ ସମସ୍ୟାର ସମାଧାନ ଆମକୁ କେବେ ଦେଖିବାକୁ ମିଳିବ, ସେଇଟାକୁ ଦେଖିବାକୁ ବାକି ରହିଲା। ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗୋଟେ ପିଲାଟିଏ ରାତି ଦିନ ବସିକି ପଢ଼େ ଏବଂ ଖାଇବା ପିଇବା ଭୁଲିଯାଏ, କିନ୍ତୁ ଯେତେବେଳେ ସେ ଏକ୍ଜାମ୍ ହଲ୍କୁ ଆସିକି ପରୀକ୍ଷାଟେ ଦେବ, ସେତେବେଳେ ଯଦି ସେ ଅସୁବିଧାକୁ ଫେସ୍ କରିବ, ତାହେଲେ ସେ ତାର ରେଜଲ୍ଟ କ'ଣ ହେବ ଏବଂ ତାର ଭବିଷ୍ୟତ କେତେ ଦୂରକୁ ଯିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
Mahadev Greens Luxury Apartments visit today.